ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଅମୃତର ସନ୍ତାନ ବାଏ ଗୋପୀନାଥ ମହାନ୍ତି। ପଢୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜିଜ୍ଞାସା ଅନ୍ତର୍ଗତ ପୁସ୍ତକ ଅମୃତର ସନ୍ତାନର ଆଉ କିଛି ଅଂଶ। ପୃଷ୍ଠା 174, ଭାଗ 43। ସଞ୍ଜର ଛାଇ ଜୋର ଜୋର ଖସୁଛି। ହେଇ ସେ ଦୂରରେ ବନ୍ଦିକାର ଗାଁ ବସ୍ତିର ଛାତ। ତଥାପି ପିଓଟିର ହାୱା ଲାଗି ପଛେ ପଛେ କନ୍ଧ ଧାଙ୍ଗଡ଼ାମାନେ ଭଦ୍ରଲୋକ ହୋଇ ଚାଲୁଛନ୍ତି ଧୀରେ ଧୀରେ। ଆପଣା ଭିତରେ ଟୁପୁରୁ ଟାପୁରୁ କଥାଭାଷା, କେବଳ ସେତିକି। ଦୁଇ ପାଖରୁ ଅନ୍ଧାରରେ ଫଲି ମଝିର ସରୁ ରାସ୍ତାକୁ ବଣ ଚାପି ଆସିଛି, ଯେପରିକି ଗୋଟାଏ ଛୋଟ ଗଳି। ପିଓଟିର ଇଚ୍ଛା ହେଉନଥିଲା ଏହିପରି ଭଦ୍ରଲୋକ ପରି ବାଟେ ବାଟେ ସେ ଚାଲୁଥିବ। ଏତେ ଗୁଡ଼ାଏ ହସ, ଉଜ୍ଜ୍ୱଳ ମୁହଁ, ଏତେ ପ୍ରକାରର ପ୍ରାଣ ମତାଣିଆ ଗୀତର ଧ୍ୱନି, ପିଓଟିର ଅଣଟିର କାନ୍ଦଣା ପରି ଗୀତ ଆଉ ତାର ମୋହ, ବାଡ଼ ବାହାରେ ଅଜଣାର ଟାଣ, କୁଆଡ଼େ ଗଲା ଏସବୁ? କେବଳ ଶୂନଶାନ ବଣ ବାଟ। ଘର ଦିଶିଲେ ବି ବାଟ ସରୁନାହିଁ। ପିଓଟି ମନେ ପକାଇଲା, ଏହି ବୋଧହୁଏ ବାଟଚଲାର ଶେଷ। ପିଲାଟି ଦିନୁ ତାର ବିଚିତ୍ର ଜୀବନ ଚଳି ଆସିଛି ସେ ତଳଦେଶର ବିଭିନ୍ନ ସ୍ଥାନରେ। ତା ନିଜର ଜାତି କନ୍ଧ ସେଠି ଖୁବ୍ କମ୍। ଖୋଲାମେଲା ଦେଶ, ନରମ ମାଟିର ଦେଶ, ଗାଁକୁ ଗାଁ ବଡ଼ ପୋଖରୀ, ଠାକୁ ଠା ବଡ଼ ବଡ଼ ତୋଟା। ସେଠି ପୋଖରୀରେ ତରା ଆଲୁଅ ଜକଜକ ଦିଶୁଥିବ। ନଡ଼ିଆ ବାହୁଙ୍ଗା ଆସ୍ତେ ଆସ୍ତେ ହଲୁଥିବ ହାତୀ କାନ ପରି। ପୃଷ୍ଠା 175। ତ୍ୟାଗରାଜଙ୍କର କୃତି ସଙ୍ଗୀତର ତାନ ଭାଙ୍ଗି ଭାଙ୍ଗିକା ଶଗଡ଼ ପଛେ ଶଗଡ଼ ଚାଲିଥିବ। ଭାଲୁକୁଣି ପରି କାଠ ବାଉଁଶ ବୋଝେଇ ହୋଇ ବଣରୁ ଗାଁ ଲୋକେ ଫେରୁଥିବେ। ଆଉ ସେଇ ମୁହଁ ସଞ୍ଜବେଳେ ବେଣୁ ଗୋପାଳମୁ କି ଏଙ୍କଟେଶ୍ୱରଲୁ ମନ୍ଦିରରୁ ଭାସି ଆସୁଥିବା ଆରତିର ବାଜଣା। ମୁହଁ ଶୁଖେଇ ପିଓଟି ବାଟ ଚାଲିଲା। ସେ ଦେଶ ଆଉ ଏ ଦେଶ, ସେଠି ତାର ମୂଲ୍ୟ ଥିଲା ଆଉ ଏଠି। ଜନ୍ମଭୂମି ଜନ୍ମଭୂମି, ବୁଢ଼ୀମା କହେ, ଏଠି କୁଆଡ଼େ ସେ ଜନ୍ମ ହୋଇଥିଲା। ଆଗରେ ହେଇ ବନ୍ଦିକାର ଗାଁ। ଗାଁରେ ତାର ବାପା କୋଣ୍ଡାତାମେରୁ ସଣ୍ଡ୍ରାଙ୍ଗାର ଘର ଥିଲା। ପରେ କରଜ ବଢ଼ିଲା, ପୁଣି ସାହୁକାର ଜମିତକ ନେଇଗଲା। କୁଲି ସୁଅରେ ପିଲା ଭାରିଜା ଧରି ସଣ୍ଡ୍ରାଙ୍ଗା ଚାଲିଲା ଦକ୍ଷିଣ ଦେଶକୁ। ସେ ସବୁ ପିଓଟିର ମନେ ନାହିଁ। ତାର ବୁଦ୍ଧି ଫିଟିଲା ଦିନୁ ସେ ଦେଖିଆସିଛି ଭିନ୍ନ ଦେଶ। ସେହି ଦେଶର ପାଣି ପବନରେ ସେ ବଢ଼ି ଆସିଛି। ସେହି ତାର ଜନ୍ମଭୂମି। ସେଇଠି ତାର ପିଲାଦିନର ବଡ଼ଦିନର ସାଙ୍ଗ ସଙ୍ଗୀ ସୋମୟା, ସାଙ୍ଗନ୍ନା, ପ୍ୟାଡ଼ିତାଲ୍ଲିମା। କେବେ କେଉଁ ଦେଶର ମାଟି 12 ଆଙ୍ଗୁଳି ଉପରେ ତାର ପିଠିଟା ଲାଗିଥିଲା ମା ଦେଖିଛି। ସେଇ 12 ଆଙ୍ଗୁଳି ମାଟିର ଦାଗ ତା ଦେହରେ ଲାଗି ରହିନାହିଁ। ଘରେ ବାପା ମା ଶିଖାଇଲେ ଗୋଟାଏ ଭାଷା, ସେ କୁଆଡ଼େ ମାଳଭୂମିର ପ୍ରାଚୀନ କୁଭି। ବାହାରେ ସୋମୟା, ସଙ୍ଗାନ୍ନା ଏମାନଙ୍କ ଦଳରେ ଆଉ ଗୋଟାଏ ଭାଷା। ଦୁଇ ଭାଷା ଆୟତ୍ତ ହୋଇଗଲା। ଦୁଇ ବୋଲିରେ କେବେ କଜିଆ ଲାଗିନାହିଁ ତା ଘରେ। ତାପରେ ଘର ବି ତାର ଆପଣାର, ବାହାର ବି ତାର। ସେଇଠି ଘରେ ବାହାରେ ଲୁହରେ ଲହଡ଼ିରେ ତାର ଘରକରଣା ସୁଖର ଦୁଃଖର। ସଞ୍ଜର ସ୍ମୃତି ଅନେକ ତ ଅଛି ନିର୍ଜନ ବଣ ବାଟର, ଯେତେବେଳେ ହାଟ ଗୋଟାକର ଦିନ ଗୋଟାକ ପରେ ପ୍ରାଣ ସୁଖ ଖୋଜେ, ଦେହ ଅଳସ ହୋଇ ଲମ୍ବି ଆସେ ଆଉଜି ପଡ଼ିବାକୁ। ଦୁଃଖର ଦିନ ଆସିଲା, ବାପା ମଲା। ଆପଣାର ବୋଲି ନିରଙ୍କୁଶ ହୋଇ ଆଶ୍ରା ନେବାକୁ ରାସ୍ତା କରର ଗଛମୂଳେ ବି ସ୍ଥାନ ନାହିଁ। ସବୁ ଗଲା। ଜୀବନ ଶେଷ ହୋଇ ଆସିଲା ପରି ଲାଗିଲା। ତଥାପି ସେହି ସୁଖର ସ୍ମୃତି ସେ ଚତେଇ ଦିଏ ଚେକା ଭଉଁରୀରେ ଘୂରି ଘୂରିକା ପୁଣି ସେଇ ଆସିବ ହଜିଲା ଦିନଗୁଡ଼ାକ। ଆଜି ବଣ ବାଟ, ସେ ବି ନାହିଁ। ବୁଢ଼ୀ ଅନେକ ସମୟ ଅପେକ୍ଷା କରି କରି ବାଟ ଚାଲିଲା। ଦେଖିଲା କିଛି ଘଟିଲା ନାହିଁ। ବଣର ଛୁଆକୁ ବଣ ଚିହ୍ନିଲା ନାହିଁ ଭାବି ବୁଢ଼ୀ ମନ ଅଶାନ୍ତି ଲାଗିଲା। ନା, ଏପରି ତ ହୁଏ ନାହିଁ। ତେବେ ହଁ, 17 ବର୍ଷ ଘୋର ପରିବର୍ତ୍ତନ। ଦି ପାଖରେ ଘଞ୍ଚ ମୁର୍ଗା ବାଟ ମଝିରେ ଗହୀର ଗାଁ, ଗୋହରୀର ବାଟ ତା ତେଣିକି ଗାଁର ତୋଟା ପଡ଼ିବ ଯେଉଁଠି ଖାଲରେ ଢିପରେ ଧାଡ଼ି ଧାଡ଼ି କନ୍ଧ ବସ୍ତି। ପୃଷ୍ଠା 176। ଏ ଗାଁରୁ ସ୍ୱାମୀର ହାତ ଧରି ପେଟ ପାଇଁ ଦିନେ ସେ ବାହାରି ପଡ଼ିଥିଲା। ଆଜି ସେ ଫେରୁଛି। ବାହା ଛିଣ୍ଡା ପଡ଼ିଛି, ତଥାପି ଫେରୁଛି। ସୁଖ ଝଲଝଲ ଗୋଲଗାଲ ଗାଁ ଆଗରେ ତାର ବିକଳାଙ୍ଗ ମୁହଁ ଦେଖେଇବାକୁ। ବୁଢ଼ୀ ଚିର୍ଚିରେଇ ପାଟିକଲା, ପିଓଟି, ପିଓଟି, ପିଓଟି। କନ୍ଧ ଭାଷାରେ ଅନର୍ଗଳ ବକିଗଲା। ହେଇଲୋ ପିଓଟି, ଆମର ଗାଁ ହେଲା, ତୋର ବାପା ଅଜା କୁଳର ଗାଁ। ଦେଖୁଛୁ ପିଓଟି, ଜୁହାର କର, ଜୁହାର କର ତୋର ଗାଁ ମାଟିକୁ। ତାପରେ ବୁଢ଼ୀ କାନ୍ଦିଲା। ମା'ର କାନ୍ଦଣା ପିଓଟିର କାନରେ ବାଜିଲା ନାହିଁ। ସେ ତୁନିତାନି ହୋଇ କେତେ ଆଗରେ। ବୁଢ଼ୀର କନ୍ଧ କଥା ଶୁଣିଲେ କନ୍ଧ ଧାଙ୍ଗଡ଼ାମାନେ, ସେମାନେ ଚଞ୍ଚଳ ହୋଇ ଉଠିଲେ। ସରୁ ହୋଇ ହେଇ ସେ ଦୂରରେ ପିଓଟିର ଛାଇ ମିଶି ଯାଉଛି। ସଂଶୟ ଭାଙ୍ଗିଗଲା। ଏକାଥରକେ ସମସ୍ତେ ହୋ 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 ହୋଇ ଉଠିଲେ, ମା ପାଃ କିଡ଼େ, ଆମର କିରେ, ମା ପାଃ କିଡ଼େ। ପୁଣି ଗୀତ ଛୁଟିଲା। ହସ ଗୀତ, ଥଟ୍ଟା, କଥା ଭାଷା ହେବାକୁ ଆଗ୍ରହ, ସିଠି ତାଳି। ଆରେ ଭାଇ, ଆମର କି ଏମାନେ? ଆମ ଜାତିର। ହେ ନୁନି, କୁଆଡ଼େ ଗଲୁ? ଶୁଣ ଶୁଣ। ପିଓଟି ପ୍ରମାଦ ଗଣିଲେ। ଏକୁଟିଆ ଧାଇଁ ଧାଇଁ ପଳେଇଲା ପିଓଟି। ତାର ପାଦର ଛଟର ଛଟର ପଛେ ପଛେ ଏକାଠି ସବୁ ଧାଙ୍ଗଡ଼ା ବାଇଲେ ବାଇଲେ ଗୀତ ବୋଲି ଦୌଡ଼ି ଦୌଡ଼ି ଗାଁରେ ପଶିଲେ। ଗାଁ ଦୁଆର ମୁହଁରେ ସବୁ ଧାଙ୍ଗଡ଼ି ଠିଆ ହୋଇଗଲେ। ଢୋଲ ଟମକ ସଜ ହୋଇଥିଲା। ଏକାଥରକେ ବାଦ୍ୟ ବାଜି ଉଠିଲା। ଦୁଇ ପକ୍ଷର ଗହଳି ଗୀତରେ କାନ ଅତରା ପଡ଼ିଲା। ସେହି ଗହଳ ଘୋଷରେ ଅନ୍ଧାର ଭିତରେ ମୂଷାପରି ପିଓଟି ଲୁଚିଗଲା। ଚଇତର ମଉଜ। ପର ଗାଁର ଧାଙ୍ଗଡ଼ା ଧାଙ୍ଗଡ଼ି ବୁଲି ବୁଲି ଯେଉଁ ଗାଁରେ ଇଚ୍ଛା ଛାଉଣି ପକାନ୍ତି, ସେଥିରେ ବନ୍ଧନ ନାହିଁ କି ଆକଟ ନାହିଁ। ଗହଳି ପଛେ ପଛେ ନାଚି ନାଚି ଧାଇଁ ଧାଇଁ ଧାଙ୍ଗଡ଼ି ପଛେ ପଛେ ଧାଙ୍ଗଡ଼ା, ତାଙ୍କ ପଛେ ପଛେ ଗାଁ ଲୋକେ ଦେଖଣାହାରି ଗାଁ ଦାଣ୍ଡ ଆଡ଼କୁ ମାଡ଼ିଲେ। ଗୁଳୁଗୁଳୁ କରି ପିଓଟି ଅନେଇ ରହିଥାଏ। ଏ ଘରଠୁ ସେ ଘର, ସେ ଘରଠୁ ଏ ଘର ଦୃଷ୍ଟି ବୁଲାଏ। ଚଲା ତୋଫାନ ପରି କମ୍ପେଇ ଥରେଇ ଗହଳି ଚାଲିଗଲା। ପିଓଟି ଏକୁଟିଆ ପଛରେ ପଡ଼ିଗଲା। ମା କହିଥିଲା ଏ ଗାଁ ହେଲା ଘର, କେଉଁଠି ତାଙ୍କର ଆଶ୍ରା। ଦି ପାହୁଣ୍ଡ ଆଗେଇ ଯାଉଁ ନ ଯାଉଁ ଘାଉଁ ଘାଉଁ କରି କନ୍ଧ ଗାଁ ଜଗୁଆଳି କୁକୁର ଖେଦି ଆସିଲେ। ଗୋଟାକ ଗଛ ଦେହରେ ଲେପଟେଇ ହୋଇପଡ଼ି ପିଓଟି ଆଶ୍ରା ଖୋଜିଲା। ଏଥର ମନ ହେଲା ବଡ଼ କ୍ଳାନ୍ତ ସେ। ଆଖିରେ ଜୁଳୁଜୁଳିଆ ପୋକ ଦିଶୁଛି। ମୁଣ୍ଡ ଭାଁ ଭାଁ, ଗୋଡ଼ ଛିଣ୍ଡି ପଡ଼ୁଛି, ଆଉ ବଳ ନାହିଁ। ସେତିକିବେଳେ ପିଓଟି ପିଓଟି ପାଟିକରି ବୁଢ଼ୀମା ଆସିଲା। ପିଓଟି ଉଦାସ ସ୍ୱରରେ ଜବାବ ଦେଲା। ମା ଝିଅ ଏକାଠି ହେଲେ। ବୁଢ଼ୀ କାନ୍ଦି ପକାଇ କହିଲା, କାହା ପରି ଅଡ଼େଇ ହୋଇ ଠିଆ ହୋଇଛୁ? ମା, ଆ, ଆମ ଗାଁ ହେଲା ପରା। ଏମିତି କରଛଡ଼ା ଦେଲେ ଚଳିବ ମା? ଆମେ ପରା ବିଦେଶୀ, କିଏ ଅଛି ଆମର? ଆ ଆ। କାନ୍ଦିବାକୁ ପିଓଟିର ଇଚ୍ଛା ହେଲା ନାହିଁ, କିନ୍ତୁ ଉଦାସ ଲାଗିଲା। ଏତେ ଗହଳି, ଏତେ ଆନନ୍ଦ, ଚଢ଼େଇର ହେଲେ ବସା ଅଛି, କେହି ତାଙ୍କର ନାହିଁ। ମାକୁ ସେ ବାଧ୍ୟ ଦେଲା ନାହିଁ। ଟାଣି ହୋଇ ଚାଲିଲା ଅଚିହ୍ନା ଗାଁ ଭିତରକୁ, ଯେଉଁଠି ବାରଆଙ୍ଗୁଳି ମାଟି କେବେ ଲାଗିଥିଲା ତାର କଅଁଳ ଶିଶୁ ଦେହରେ। ପୃଷ୍ଠା 177, ଭାଗ 44। ଲେଲୁ ଲେଲୁ ଚିତ୍ରୁ। ମଲା ହଜିଲା କେତେ ଲୋକଙ୍କ ନାଁ ଧରି ବୁଢ଼ୀ ଡାକି ବୁଲିଲା। କେତେ ଦୁଆରୁ ନିରାଶ ହୋଇ ଫେରିଲା। କେଉଁଠିକି କୌଣସିଠି ଜବାବ ନାହିଁ। ଲେଲୁ ଲେଲୁ ଚିତ୍ରୁ। କେହି ଶୁଣିଲେ ନାହିଁ। ଚଇତର ରାତିରେ ଦୁଇ ଗାଁର ଲୋକ ଏକାଠି ହୋଇଛନ୍ତି। ଗାଁ ମଝିରେ ଅଗି, ନାଚ, ମଦପିଆ, ମଲା ମଲା ମରିଛନ୍ତି, ମଲା ଲୋକ ମରିଛନ୍ତି, କୁଆଡ଼େ ଗଲେ କେହି ଖବର ରଖିନାହିଁ। ଅନର୍ଥକ ନିରର୍ଥକ ଡାକ। ପୁଣି ସେହିପରି ଡାକ ଡାକିକା ଗହଳି ମଝିରେ କେତେ ଲୋକ ମଦ ନିଶାରେ ବାଉଳା ଧରୁଛନ୍ତି, କିଏ ବୁଝୁଛି କାହା କଥା? ସଳ୍ପୁ କନ୍ଧ ମଦ ଟିକିଏ ପିଇ ଘରକୁ ଫେରିଲା। ଦେଖିଲା ଦୁଆରେ ଦଉଡ଼ି ଖଟରେ ଜଣେ କିଏ ବସିଛି। ପଚାରିଲା, କିଏ? ଜବାବ ନାହିଁ। କିଏ କିଏ ସେଠି? ଆମେ। କିଏ ତୁମେ? ଏତେ ଫଟେଇ ହୋଇ ଜବାବ ଦେବାକୁ ପିଓଟି।